ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣା ପ୍ରଶ୍ନର ଜଣା ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜି ଅଧ୍ୟାୟର ଭିଡ଼ିଓ। ତାହେଲେ ଡେରି କାହିଁକି? ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କେବଳ ଗୋଟିଏ ଲାଇକ୍ ଏବଂ ଯେତେ ପାରିବେ ସେତେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଏହି ରିଲେଟେଡ଼୍ ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, କାଲକୁଲେସନ୍ ଠିକ୍ରେ କରିବେ ଏବଂ କାଲକୁଲେସନ୍କୁ ମନେ ରଖିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କିପ୍ କଲେ କିଛି ବୁଝିପାରିବେନି। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଗେମ୍। ଆପଣ କିଛି ଟଙ୍କା ମନରେ ଭାବନ୍ତୁ। ଭାବିଲେ କି? ଯେତେ ଭାବିଲେ ସେତେ ସାଙ୍ଗଠାରୁ ଆଣନ୍ତୁ। ଆଣିଲା ପରେ ସବୁ ଟଙ୍କା ମିଶାନ୍ତୁ। ମିଶେଇଲେ କି? ଏବେ ମୋ ଠାରୁ 100 ଟଙ୍କା ନିଅନ୍ତୁ। ସବୁ ଟଙ୍କା ମିଶାନ୍ତୁ। ମିଶେଇଲା ପରେ ଯାହା ହେଲା ତାକୁ ଦୁଇ ଭାଗ କରନ୍ତୁ। ଦୁଇ ଭାଗରୁ ଏକ ଭାଗ ଦୁଃଖୀ ଲୋକଙ୍କୁ ଦାନ କରିଦିଅନ୍ତୁ। ଦାନ କଲା ପରେ ଯେତିକି ସାଙ୍ଗଠାରୁ ଆଣିଥିଲେ ସେତିକି ଫେରେଇ ଦିଅନ୍ତୁ। ପ୍ରୋସେସଟିକୁ ଆଉ ଥରେ ଶୁଣି ନିଅନ୍ତୁ। ଆପଣ ମନରେ କିଛି ଟଙ୍କା ଭାବନ୍ତୁ। ଯେତେ ଭାବିଲେ ସେତେ ସାଙ୍ଗଠାରୁ ଆଣନ୍ତୁ। ସବୁ ଟଙ୍କା ମିଶାନ୍ତୁ। ମୋ ଠାରୁ 100 ଟଙ୍କା ନିଅନ୍ତୁ। ସବୁ ଟଙ୍କା ମିଶାନ୍ତୁ। ମିଶେଇଲା ପରେ ଯାହା ହେଲା ତାକୁ ଦୁଇ ଭାଗ କରିଦିଅନ୍ତୁ। ଦୁଇ ଭାଗରୁ ଏକ ଭାଗ ଦୁଃଖୀ ଲୋକଙ୍କୁ ଦାନ କରିଦିଅନ୍ତୁ। ତାପରେ ଯେତିକି ସାଙ୍ଗଠାରୁ ଆଣିଥିଲେ ସେତିକି ସାଙ୍ଗକୁ ଫେରେଇ ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ ପାଖରେ 50 ଟଙ୍କା ରହିଲା। ଠିକ୍ କହିଲି ନା? ଇଏ ଥିଲା ଆଜି ଅଧ୍ୟାୟର ଗେମ୍ ବା ଖେଳ। ଆସନ୍ତା ଅଧ୍ୟାୟ ନିମନ୍ତେ ଆପଣଙ୍କ ପାଇଁ ପ୍ରଶ୍ନଟିଏ ରହିଲା। ପ୍ରଶ୍ନଟି ହେଉଛି, ଜଣେ ଲୋକ ଗୋଟିଏ ଲେମ୍ବୁ ବଗିଚାରୁ ଲେମ୍ବୁ ଆଣିବାକୁ ଗଲା। ଲେମ୍ବୁ ବଗିଚାରେ ତିନୋଟି ଗେଟ୍, ତିନୋଟି ଗେଟ୍ରେ ତିନି ଜଣ ଜଗୁଆଳି। ଲୋକଟି ଯାଇ ପହଞ୍ଚିଲେ ପ୍ରଥମ ଗେଟ୍ରେ। ପ୍ରଥମ ଜଗୁଆଳି ଜଣକ କହିଲେ, ଲେମ୍ବୁ ଆଣିଯିବ, କିନ୍ତୁ ଗୋଟିଏ ସର୍ତ୍ତରେ। ସର୍ତ୍ତଟି ହେଲା, ଯାହା ଲେମ୍ବୁ ଆଣିବ ତାକୁ ଦୁଇ ଭାଗ କରିବା, ଏକ ଭାଗ ତୋର, ଏକ ଭାଗ ମୋର, ତା ସହିତ ମୁଁ ଗୋଟିଏ ଅଧିକ ନେବି। ତାପରେ ଲୋକଟି ପହଞ୍ଚିଲା ଦ୍ୱିତୀୟ ଗେଟ୍ରେ। ଦ୍ୱିତୀୟ ଜଗୁଆଳି ଜଣକ ମଧ୍ୟ ସେମ୍ କଣ୍ଡିସନ୍ ରଖିଲେ। ତାପରେ ତୃତୀୟ ଜଗୁଆଳି ଜଣକ ମଧ୍ୟ ସେମ୍ ସର୍ତ୍ତ ରଖିଲେ। ହେଲେ ଲୋକଟି କେତୋଟି ଲେମ୍ବୁ ଆଣିଲେ ଗୋଟିଏ ନେବ ଏବଂ କେତୋଟି ଲେମ୍ବୁ ଆଣିଲେ ଦୁଇଟି ନେଇ ଘରକୁ ଯିବ? ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବ ନୂଆ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ good bye and take care. Thank you.